ନମସ୍କାର, ମୁଁ ଶ୍ରୀ ଦେବବ୍ରତ ସାମଲ, ଜିଲ୍ଲା ମତ୍ସ୍ୟ ଅଧିକାରୀ, ଜଗତସିଂହପୁର। ରାଜ୍ୟସ୍ତରୀୟ ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2026 ଏହି ଜାନୁଆରୀ ମାସ 21ରୁ 23, 3 ଦିନ ଧରି ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ବିଭିନ୍ନ ପ୍ରକାରର ମାଛ ଚାଷ, ବାୟୋଫ୍ଲକ୍ ମାଧ୍ୟମରେ ମାଛ ଚାଷ, model fisherman village, live sea food kitchen, FRP boat, state fish Mahanadi ମହସିର live demo ଦେଖିପାରିବେ। ପାଠଶାଳା ବା ସେମିନାରରେ ଭାଗ ନେଇ ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ମତ୍ସ୍ୟ ଚାଷ ପଦ୍ଧତି, ଯେପରି ସମନ୍ୱିତ ମାଛ ଚାଷ, ସଘନ ମାଛ ଚାଷ, ବାୟୋଫ୍ଲକ୍ ଏବଂ ସେମିଫ୍ଲକ୍ ମାଧ୍ୟମରେ ମାଛ ଓ ଚିଙ୍ଗୁଡ଼ି ଚାଷ, ରାସ୍, IBRS, IMTA, aquaponic, aqua geoponic, aqua mimicry, shrimp toilet ଆଦି ବିଷୟରେ ମଧ୍ୟ ଜାଣିପାରିବେ। ମେଳାରୁ ଗ୍ରହଣ କରିଥିବା ଜ୍ଞାନକୁ ଆପଣମାନେ ଉପଯୋଗ କରି ମାଛ, ଚିଙ୍ଗୁଡ଼ି ଏବଂ ଅନ୍ୟ ଜଳଜାତ ପଦାର୍ଥର ଉତ୍ପାଦନକୁ ବଢ଼ାଇବା ସହିତ ଦେଶର ସୁଦୃଢ଼ ଅର୍ଥନୀତିର ରଥର ସାରଥୀ ହୁଅନ୍ତୁ ଓ ଦେଶକୁ ପ୍ରଗତିର ପଥେ ଆଗେଇ ନିଅନ୍ତୁ।